ଆମର ପ୍ରଥମ ପର୍ଯ୍ୟାୟରେ ଯେଉଁ ନିର୍ବାଚନଟା ହେବାକୁ ଯାଉଛି 16 ତାରିଖ, ଆଜି ଆମର ପ୍ରଚାରର ଶେଷ, ଲାଷ୍ଟ ଆଜି ଆମ ପ୍ରଚାରର। ଆଉ ପ୍ରଚାର ଲୋକମାନଙ୍କର ସୁହା ଭାରତୀୟ ଜନତା ପାର୍ଟି ଆଡ଼କୁ ଦେଖିକି ଲାଗୁଛି କି ଏଥରକ ନିଶ୍ଚିତ ଭାବରେ ବିଗତ 2017ରେ ପଞ୍ଚାୟତ ନିର୍ବାଚନ ଯେଉଁ ରେଜଲ୍ଟ କରିଥିଲା, ଏଥରକ 2022ରେ ଯେଉଁ ନିର୍ବାଚନ ମାନେ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ବହୁତ ଭଲ ରେଜଲ୍ଟ କରିବ। ଯେଉଁ ଭୋଟ ପରସେଣ୍ଟେଜ ବିଗତ 2017 ପଞ୍ଚାୟତ ନିର୍ବାଚନରେ ଥିଲା, ତାଠାରୁ ଅଧିକ ଭୋଟ ବ୍ୟାଙ୍କ, ଭୋଟ ପରସେଣ୍ଟେଜ ଆମର ବଢ଼ିବ। ଆଉ ଏଥିରେ ଅଧିକରୁ ଅଧିକ ଆମକୁ କାହିଁକି ଲାଗୁଛି କି ଯୁବକମାନଙ୍କୁ ଇଣ୍ଟରେଷ୍ଟ ବହୁତ ଅଧିକ, ମାନେ ଯେଉଁ ନୂଆ ଯୁବକ ଏବେ ନ୍ୟୁ ଭୋଟର୍ସ ହେଇଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିରେ ଯେଉଁ ପରସେଣ୍ଟେଜ ଅଫ୍ ଭୋଟଟା ବଢ଼ିବ, ତାଙ୍କ ଥ୍ରୁରେ ବହୁତ ଅଧିକରୁ ବଢ଼ିବ। ଆଉ ଆମକୁ ଆଶା ଅଛି କି ଆମର 6ଟା ଜୋନ୍ରୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ଜୋନ୍ ଆମେ ବିଜୟ ଲାଭ କରିବୁ। ପାଖରେ ଆମେ କହୁଛୁ କି ବିଜେଡ଼ି ଧରି ଆମ ଓଡ଼ିଶାରେ ବିଜେଡ଼ି ଶାସନ ଅଛି, ଆମେ ସମସ୍ତେ ଜାଣିଛନ୍ତି। 21 ବର୍ଷ ଧରି ଆମର ବିଜେଡ଼ି ଶାସନ ଆମ ରାଜ୍ୟରେ ଅଛି। ଯଦି ଦେଖାଯିବ ତ 21 ବର୍ଷ ଭିତରେ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି, କିନ୍ତୁ ଯଦି ବିଭିନ୍ନ ପ୍ରକାରର ଯୋଜନା କରାଯାଇଛି, ଏଟା ଖାଲି ମିଥ୍ୟା ପ୍ରଚାର ପ୍ରସାରରେ ଚାଲିଛି, ଏଟା ଖାଲି ଆଡ଼ଭର୍ଟାଇଜମେଣ୍ଟରେ ଚାଲିଛି। ଏ ଯୋଜନାରେ କିଛି ମୂଲ୍ୟ ନାହିଁ, ଏଟା ଜନହିତକାରୀ ଯୋଜନା ନୁହଁ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି କେନ୍ଦ୍ରରୁ ଯେଉଁ ଯୋଜନା କରିକି ପଠାଉଛନ୍ତି ୟା କେନ୍ଦ୍ରରୁ ଯେଉଁ ଯୋଜନା ଆମର ହେଉଛି, ତାର ଇମ୍ପ୍ଲିମେଣ୍ଟେସନ୍ ରାଜ୍ୟରେ ହେଇପାରୁନାହିଁ। ଆପଣ ଦେଖିପାରିବେ ଉଜ୍ଜ୍ୱଲା ଗ୍ୟାସ୍ ହଉ ୟା ଆପଣଙ୍କର ଯେଉଁ ଏବେ ରାସନ କାର୍ଡ଼ରେ 1000 ଟଙ୍କା ଦିଆଯାଉଛି, ଆପଣଙ୍କର ଜନଧନ ଯୋଜନା, ଆପଣଙ୍କର ବିଭିନ୍ନ ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟା ଏବେ ଘର ଗୁଡ଼ା ଆସୁଛି, କିନ୍ତୁ ସେଇଟା ସଠିକ୍ ଲୋକକୁ, ଉଚିତ ଲୋକକୁ ସଠିକ୍ ଜାଗାରେ ମିଳିପାରୁନାହିଁ। ଯେଉଁମାନେ ଉଚିତ ହିତାଧିକାରୀ ପାଇବା ଯୋଗ୍ୟ ତାଙ୍କୁ ମିଳୁନାହିଁ। ଏଠି ବିଭିନ୍ନ ପ୍ରକାରର ଯଦି ଦେଖିବା, ଆମ ଧର୍ମଶାଳା ଅଞ୍ଚଳ ଗୋଟେ ଖଣି ଖାଦାନ ଏଠି ଭରପୁର ଅଛି, କିନ୍ତୁ ଆଜି ବି 2022 ମସିହା ହେଲାଣି, ଆଜି ବି ଲୋକମାନଙ୍କ ଛାତ ଉପରେ ଚାଳ ଘର ଅଛି। କାହା ବି ଯଦି ଆପଣ ଦେଖିବେ କି ଏଠି ଘର ନାହିଁ, ଏଠି ପାଣି ପିଇବା ପାଇଁ ନାହିଁ, ଏଠି ଲୋକମାନେ ଯେଉଁମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ସେମାନଙ୍କୁ ରାସନ କାର୍ଡ଼ ମିଳୁନାହିଁ, ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଭତ୍ତା ମିଳୁନାହିଁ। ଭତ୍ତା ମିଳୁଛି କାହାକୁ? ଯାହାର ବୟସ ହେଇନି ତାଙ୍କୁ ମିଳୁଛି ଭତ୍ତା। ଯେଉଁମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ ତାକୁ ରାସନ କାର୍ଡ଼ ମିଳୁନି, କିନ୍ତୁ ଯାହା ଘରେ ଚାରି ଚକିଆ ତାକୁ ରାସନ କାର୍ଡ଼ ମିଳୁଛି।